ୟୁପିଏସ୍‌ସି ପରୀକ୍ଷାରେ କୃତକାର୍ଯ୍ୟ ପାଇଁ ମାଗଣା କୋଚିଂର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମାତ୍ର କୋଚିଂ ସମୟରେ ସେମାନେ ରାଜ୍ୟ ସରକାରଙ୍କ ଯେକୌଣସି ପରୀକ୍ଷା ଦେଇ ଅଧାରୁ ଚାଲି ଯାଉଛନ୍ତି। ଯେଉଁ ଚାକିରି ପାଇଁ ପିଲାମାନେ କୋଚିଂ ନେଉଛନ୍ତି, ସେମାନେ ସେଥିରେ ଯାଉନାହାନ୍ତି। ବିଶେଷ ଭାବରେ ଏସ୍ଏସ୍ଟି ଓ ଡବଲ ଏସ୍ସି ଓ ଟ୍ରିପଲ ଏସ୍ସି ପରିଚାଳିତ ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ କୋଚିଂ ନେଉଛନ୍ତି ଆଇଏଏସ୍ ପାଇଁ, ହେଲେ ରାଜ୍ୟରୁ ଆଇଏଏସ୍ ବାହାରୁନାହାନ୍ତି। ତେବେ ଏହି ଆଇଏଏସ୍ କୋଚିଂ ବ୍ୟବସ୍ଥାରେ ଅଣାଯିବ ସଂସ୍କାର। ଏନେଇ ଶିକ୍ଷାର୍ଥୀଙ୍କ ପାଇଁ କରାଯିବ ସ୍ୱତନ୍ତ୍ର କ୍ଲାସ୍, ଯେଉଁ କ୍ଲାସକୁ ପରିଚାଳନା କରିବେ ବରିଷ୍ଠ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ମାଗଣାରେ କୋଚିଂ ଦିଆଯାଉଛି, ସେଥିରେ ଅନେକ ସମସ୍ୟା ରହିଛି। ତେବେ ଚଳିତ ବର୍ଷ ମାଗଣା କୋଚିଂକୁ ପରୀକ୍ଷାମୂଳକ ଭାବରେ କରାଯିବ। ସମାନ ଢାଞ୍ଚାରେ ପରୀକ୍ଷା ପାଇଁ କୋଚିଂ ଦିଆଯିବ। ଏନେଇ ପିଲାଙ୍କ ସହ ବ୍ୟକ୍ତିଗତ ଭାବରେ ଆଲୋଚନା କରାଯିବ ବୋଲି କହିଛନ୍ତି। ଆଗାମୀ ଦିନରେ ରାଜ୍ୟରୁ ଅଧିକରୁ ଅଧିକା ଆଇଏଏସ୍ ଅଧିକାରୀ ବାହାରିବେ, ସେ ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ସେ ନେଇ ଦିଆଯାଉଥିବା ମାଗଣା କୋଚିଂରେ ଗୋଟିଏ ଗୋଟିଏ ଦିନ ଆଇଏଏସ୍ ମାନଙ୍କୁ କ୍ଲାସ୍ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଏଜୁକେସନ୍ ପ୍ରୋଭାଇଡ଼ କରାଯାଉଛି, ସେଥିରେ ମଧ୍ୟ କିଛିଟା ଲ୍ୟାକ୍ ରହୁଛି, ଯେଉଁଥିପାଇଁ ପିଲାମାନେ ଠିକ୍ସେ ପ୍ରିପେୟାର ହେଇପାରୁନାହାନ୍ତି। ତ ସେଥିପାଇଁ ପ୍ରପର୍ ଏଜୁକେସନ୍ ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଆଣ୍ଡ ତା ସହିତ କାଉନସିଲିଂର ଗୋଟେ ପ୍ରୋସେସ୍ ରହୁ, ଯଦ୍ୱାରା କି ପିଲାମାନଙ୍କୁ ଗାଇଡ଼ାନ୍ସ ମିଳିବ ଆଉ ପିଲାମାନେ ଭଲ କରିପାରିବେ ଏକ୍ଜାମ୍ରେ। ଦେଖନ୍ତୁ, ଶିକ୍ଷାରେ ଦେଖାଯାଏନି କି ସେଇଟା ଫ୍ରିରେ ଦିଆଯାଉଛି କି ପଇସା ଦେଖାଯାଉଛି। ଶିକ୍ଷା ସବୁବେଳେ ତାର କିପରି ଭାବରେ ତାକୁ କ୍ୱାଲିଟି ଦେଖାଯାଏ, କିପରି ୱେଲ୍ ଏଜୁକେଟେଡ଼ ପିଲାମାନେ ହେବେ, ସେଇଟା ମ୍ୟାଟର୍ କରେ। ଦେଖାଯାଏନି କି ସେଇଟା ଫ୍ରିରେ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ତ ଫ୍ରିରେ ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ କମ୍ ପଇସାରେ ଆଡ଼ମିସନ୍ କରୁଛନ୍ତି, ତାପରେ ସେମାନେ ଟପ୍ ବି କରୁଛନ୍ତି। ବହୁତ ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ଆପଣ ଦେଖିବେ, ସେଣ୍ଟ୍ରାଲ ୟୁନିଭର୍ସିଟି ହେଲା, ଯେଉଁ ବି ୟୁନିଭର୍ସିଟି ହେଲା, ସେଠି ବହୁତ କମ୍ ପଇସାରେ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ଆଗକୁ ମଧ୍ୟ ବଢ଼ୁଛନ୍ତି। ତ ପଇସା ସହିତ, ଫ୍ରି ଏଜୁକେସନ୍ ସହିତ କିଛି ବି ରିଲେସନ୍ ନାହିଁ।
ଯାହାଫଳରେ ଆଶା କରାଯାଉଛି ଅଧିକରୁ ଅଧିକ ରାଜ୍ୟରୁ ଆଇଏଏସ୍ ପାଇବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ରାଜ୍ୟ ସରକାର 2019 ମସିହାରେ ମାଗଣା ସିଭିଲ ସର୍ଭିସ କୋଚିଂ କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟ ସ୍ତରରେ ଆରମ୍ଭ କରିଥିଲେ। ଏନେଇ ଏକ ଘରୋଇ ସଂସ୍ଥାକୁ କୋଚିଂ ଦାୟିତ୍ୱ ଦିଆଯାଇଥିଲା। ମାତ୍ର ଏହି ଯୋଜନା ସଫଳ ହୋଇନଥିଲା। ଏପରି ଭାବରେ ସ୍ଥିତି ଥିଲା ଯେ ଗୋଟିଏ ବି ପିଲା ଭାରତୀୟ ପ୍ରଶାସନିକ ସେବା ପ୍ରିଲିମ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିଲେ। ଗତ ବର୍ଷ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ୟୁପିଏସ୍‌ସି କୋଚିଂ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିରେ 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯାଇ କୋଚିଂ ନେବାର ସୁଯୋଗ ଦିଆଯାଇଛି। ସେଠାରେ ପାଠ ପଢ଼ିବା ସହ ଖାଇବା, ରହିବା ବ୍ୟବସ୍ଥା ମଧ୍ୟ ସରକାର ବହନ କରୁଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ନୂଆ ସରକାର ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।